ଚମ୍ପୁଆ ଅବକାରୀ ବିଭାଗ ଦ୍ୱାରା ବିଭିନ୍ନ ଜାଗାରେ ଅତର୍କିତ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମହୁଲି ମଦ ଓ ପୋଚ ଜବତ କରାଯାଇଛି। ଚମ୍ପୁଆ ବ୍ଲକରେ ବିଭିନ୍ନ ଅଞ୍ଚଳରେ ମହୁଲି ଦେଶୀ ମଦ ବେପାର ବୃଦ୍ଧି ପାଉଥିବାରୁ ଅବକାରୀ ବିଭାଗ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଆଜି ଚଢ଼ାଉ କରିଛି। ଚଢ଼ାଉ କରିବା ଫଳରେ ବହୁ ପରିମାଣରେ ମଦ ଜବତ କରିଛନ୍ତି। ବିଶେଷ ସୂତ୍ରରୁ ଅବକାରୀ ବିଭାଗ ଖବର ପାଇ ପ୍ରାୟ ସକାଳୁ କେନ୍ଦୁଝର ଅବକାରୀ ଅଧିକାରୀ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶକ୍ରମେ ଚମ୍ପୁଆ ଅବକାରୀ ଇନ୍ସପେକ୍ଟର ଚନ୍ଦନ ମଣ୍ଡଳ, ବଡ଼ବିଲ ଚମ୍ପୁଆ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚମ୍ପୁଆ ଅବକାରୀ କର୍ମଚାରୀ ଓ ମୋବାଇଲ ଟିମ୍ ଚମ୍ପୁଆ ବ୍ଲକ ଅନ୍ତର୍ଗତ ରିମୁଳି, ନାରଦପୁର, କାଳିକାପ୍ରସାଦ, ପୁଞ୍ଜିପୋଷି, ତଡ଼ୁଆଭାଳ ଆଦି ଅଞ୍ଚଳରେ ଏହି ଚଢ଼ାଉ କରାଯାଇଛି, ଯାହାକି ଦେଶୀ ମଦ କାରବାରରେ ବ୍ୟବହୃତ ହେଉଥିବା ଅନେକ ସରଞ୍ଜାମ, ଜାର୍କିନ୍ ଭର୍ତ୍ତି 110 ଲିଟର ଦେଶୀ ହାତରନ୍ଧା ମହୁଲି ମଦ ଜବତ ସହିତ 1200 କେଜି ମହୁଲ ପୋଚକୁ ନଷ୍ଟ କରିଛନ୍ତି। ତିନି ଗୋଟି ଅବକାରୀ କେସ୍ ରୁଜୁ କରିବା ସହ ତିନି ଜଣଙ୍କୁ ଗିରଫ କରାଯାଇଛି ବୋଲି ଚମ୍ପୁଆ ବଡ଼ବିଲ ଉପନିରୀକ୍ଷକ ଗୋବିନ୍ଦ ନାୟକ ସୂଚନା ଦେଇଛନ୍ତି। ଏହି ଚଢ଼ାଉରେ ଚମ୍ପୁଆ ଅବକାରୀ ବିଭାଗର କର୍ମଚାରୀଙ୍କ ସହ ଏଏସ୍ଆଇ ରଞ୍ଜନ କୁମାର ଦାସ, ରଞ୍ଜନ ସାହୁ, ରବି ମୁର୍ମୁ, କନେଷ୍ଟବଳ ଅନନ୍ତ ରାଜ, କୃଷ୍ଣଚନ୍ଦ୍ର ସେଠୀ, ମାନୁ ମାଝୀ ଓ ଦୀପ୍ତି ବେହେରା ପ୍ରମୁଖ ସାମିଲ ଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।